ନମସ୍କାର ବନ୍ଧୁ। ତ ଏବେ ଏହି 17 ତାରିଖରୁ ପ୍ରତ୍ୟେକ ସ୍କୁଲ ସକାଳ ହେବ ବୋଲି ରାଜ୍ୟ ସରକାର ନିଜେ ନୋଟିସ୍ ଜାରି କରିଛନ୍ତି। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା, ରାଜ୍ୟ ସରକାର ଏହି ସକାଳ ସ୍କୁଲ କେଉଁ ରିଜନ୍ ପାଇଁ କରିଛନ୍ତି, ତା ଡିଟେଲ୍ସ ଜାଣେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ରାଜ୍ୟରେ ବହୁତ ସାରା ବହୁତ ଭଲ ଭଲ ପଦକ୍ଷେପ ଆସିଛି, ଯେମିତିକି ସ୍କୁଲମାନଙ୍କ ପାଇଁ ପ୍ରତ୍ୟେକ ପିଲା, ପ୍ରଥମରୁ ଦଶମ ଶ୍ରେଣୀ ପିଲା ଖାଦ୍ୟ ଗ୍ରହଣ କରିପାରିବେ। ତା ସହିତ ମଧ୍ୟ ରାଜ୍ୟ ସରକାର କହିଛନ୍ତି କି ଏହି ମାସ 17 ତାରିଖ ସକାଳୁଆ ସ୍କୁଲ ପ୍ରତ୍ୟେକ ପିଲାମାନଙ୍କ ପାଇଁ ହେବାକୁ ଯାଉଛି। କାରଣ ପ୍ରତ୍ୟେକ ପିଲାମାନେ ଏବେ ଏହି ଖରା ସିଜିନ୍ ଆସୁଛି, ବର୍ଷା ସିଜିନ୍, ତ ଏହାକୁ ଆଖି ଆଗରେ ରାଜ୍ୟ ସରକାର ପ୍ରତ୍ୟେକ ପିଲାମାନଙ୍କୁ ସକାଳୁଆ ସ୍କୁଲ ନୋଟିସ୍ ଜାରି କରିଛନ୍ତି। ସକାଳ 7ଟାରୁ ଦିନ 11:30ରୁ 12ଟା ପର୍ଯ୍ୟନ୍ତ ସ୍କୁଲ ହେବ, ତାପରେ ସ୍କୁଲ ଛୁଟି ଦିଆଯିବ। ତ ଆଜି ପାଇଁ ଏ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ।